ନମସ୍କାର ବନ୍ଧୁଗଣ, ଉତ୍କଳ ପ୍ରାଇମରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ସୁନା ରୂପା ଗ୍ରାହକମାନଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଛି। ଓଡ଼ିଶା ବଜାରରେ ତଳକୁ ଖସିଲା ସୁନା ରୂପା ଦର। ଆଜି ହେଉଛି 26 ଫେବୃଆରୀ 2026। ଚାଲନ୍ତୁ ଜାଣିବା ଆଜିର ଦର କେତେ ଅଛି। ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ସେୟାର କରନ୍ତୁ। ବନ୍ଧୁଗଣ, ଆଜି ହେଉଛି 2026 ଫେବୃଆରୀ ମାସ 26 ତାରିଖ ଗୁରୁବାର। ଆଉ ଆଜି ଭାରତୀୟ ବଜାରରେ ସୁନା ରୂପା ଦରକୁ ନେଇ ଆସିଲା ଏକ ବଡ଼ ଖବର। ଯଦି ଆପଣ ମଧ୍ୟ ବିବାହ କିମ୍ବା ଶୁଭ କାର୍ଯ୍ୟ ପାଇଁ ଅଳଙ୍କାର କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖୁସି ଖବର। ଗତ କିଛି ଦିନର କ୍ରମାଗତ ଅସ୍ଥିରତା ପରେ ଆଜି ଓଡ଼ିଶା ବଜାରରେ ସୁନା ଦରରେ ଏକ ବିଶେଷ ପରିବର୍ତ୍ତନ ଦେଖାଦେଇଛି। ଆଜିର ଦିନରେ ସୁନା ଦାମ ସାମାନ୍ୟ ହ୍ରାସ ପାଇଥିବାରୁ ଗ୍ରାହକଙ୍କୁ ମହଙ୍ଗା ମାଡ଼ରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ବିଶ୍ୱ ବଜାରରେ ଆମେରିକୀୟ ଡଲାର ମୂଲ୍ୟ ବୃଦ୍ଧି ଏବଂ ଆନ୍ତର୍ଜାତିକ ଅର୍ଥନୀତିରେ ହେଉଥିବା ପରିବର୍ତ୍ତନର ପ୍ରଭାବ ଏବେ ସିଧାସଳଖ ଭାରତୀୟ ସୁନା ବଜାର ଉପରେ ପଡ଼ିଥିବା ଦେଖିବାକୁ ମିଳୁଛି। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସମେତ କଟକ ଏବଂ ଅନ୍ୟାନ୍ୟ ପ୍ରମୁଖ ସହରରେ ସୁନା ମୂଲ୍ୟରେ ହ୍ରାସ ପରିଲକ୍ଷିତ ହୋଇଛି। ବନ୍ଧୁଗଣ, ସରକାରୀ ରିପୋର୍ଟ ଅନୁଯାୟୀ ଆଜି 24 କ୍ୟାରେଟ ବା ଶୁଦ୍ଧ ସୁନା ଦର 10 ଗ୍ରାମ ପିଛା 1,61,900 ଟଙ୍କା ରହିଛି। ଗତକାଲି ତୁଳନାରେ ଏଥିରେ ସାମାନ୍ୟ ହ୍ରାସ ଦେଖାଦେଇଛି। ସେହିପରି ଗହଣା ତିଆରି ପାଇଁ ବ୍ୟବହୃତ ହେଉଥିବା 22 କ୍ୟାରେଟ ସୁନା ଦରରେ ମଧ୍ୟ ପରିବର୍ତ୍ତନ ହୋଇଛି। ଆଜି 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା ପ୍ରାୟ 1,48,410 ଟଙ୍କା ରହିଥିବା ବେଳେ ଏହା ଗତ କିଛି ଦିନର ସର୍ବୋଚ୍ଚ ସ୍ତରରୁ ତଳକୁ ଖସି ଆସିଛି। ଏହା ସହିତ ବନ୍ଧୁଗଣ, ରୂପା ମୂଲ୍ୟରେ ମଧ୍ୟ ଆଜି ଭାରି ହ୍ରାସ ଦେଖିବାକୁ ମିଳିଛି। ଗତକାଲି ରୂପା ଦର କିଲୋଗ୍ରାମ ପ୍ରତି 3 ଲକ୍ଷ ଟଙ୍କା ରହିଥିବା ବେଳେ ଆଜି ଏହା ପ୍ରାୟ 2,95,100 ଟଙ୍କାକୁ ଖସି ଆସିଛି। ବନ୍ଧୁଗଣ, ରୂପା ଦରରେ ଏହି ହ୍ରାସ ଗ୍ରାହକ ନିବେଶକମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିଛି। ତ ବନ୍ଧୁଗଣ, ଏହା ଥିଲା ଆଜିର ଦିନର ସୁନା ରୂପା ଦର। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ସେୟାର କରନ୍ତୁ।